ଖାଲି ନାଁକୁ ଛାଡ଼ି ଆଉ ସବୁ କିଛି କହି ଧର୍ମେନ୍ଦ୍ରଙ୍କୁ ଆଟାକ୍ କରୁଛନ୍ତି ବିଜେଡି ନେତା ପାଣ୍ଡିଆନ। ଧର୍ମେନ୍ଦ୍ରଙ୍କ ଗଡ଼ ଅନୁଗୁଳରେ ଧର୍ମେନ୍ଦ୍ରଙ୍କୁ ଆଟାକ୍ ଆଉ ଟୁଡୁ ଓ ଜୁଏଲଙ୍କୁ ପ୍ରଶଂସା। ପାଣ୍ଡିଆନଙ୍କ ଟାର୍ଗେଟରେ ଏବେ କେବଳ ଧର୍ମେନ୍ଦ୍ର କାହିଁକି, ତାକୁ ନେଇ ପ୍ରଶ୍ନ। ସରକାରୀ ସଭାକୁ ରାଜନୈତିକ ସଭା କରିଦେଇଥିବାରୁ ବିଜେପିର କଡ଼ା ଆପତ୍ତି। ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ସଭାରେ କିଛି କହିପାରୁନାହାନ୍ତି, କେବଳ କହୁଛନ୍ତି ପାଣ୍ଡିଆନ। ଧର୍ମେନ୍ଦ୍ର ତାଲଚେର ମେଡିକାଲଠୁ ଆରମ୍ଭ କରି ରାସ୍ତାଘାଟ ଯାଏଁ ସବୁ କରିଛନ୍ତି। ଦିନକୁ ଦିନ ରାଜ୍ୟ ରାଜନୀତିରେ ଫାଇଟ୍ ଧର୍ମେନ୍ଦ୍ର ବନାମ ପାଣ୍ଡିଆନ ଆଡକୁ ଯାଉଛି। ନା ପାଣ୍ଡିଆନ ନା ଧର୍ମେନ୍ଦ୍ର, କେହି କାହାରି ନାଁ ନ ନେଇ ପରୋକ୍ଷରେ ଅନେକ କଥା କୁହାକୁହି ହେଉଛନ୍ତି। କାମିୟା ଜାନି ପ୍ରସଙ୍ଗରେ ଧର୍ମେନ୍ଦ୍ର ପାଣ୍ଡିଆନଙ୍କ ନାଁ ନ ନେଇ ପରୋକ୍ଷରେ ଆଟାକ୍ କରିଥିଲେ। ସେହିପରି ଧର୍ମେନ୍ଦ୍ରଙ୍କ ନିଜ ଜିଲ୍ଲା ଅନୁଗୁଳର ଗଡ଼ସନ୍ତ୍ରୀଠାରେ ଆୟୋଜିତ ସାଧାରଣ ସଭାରେ ପାଣ୍ଡିଆନ ବିଜୁବାବୁଙ୍କଠାରୁ ଆରମ୍ଭ କରି ବିଶ୍ୱେଶ୍ୱର ଟୁଡୁଙ୍କ ଯାଏଁ ନେତାମାନେ ରାଜ୍ୟରେ ଅନେକ ଡେଭଲପମେଣ୍ଟ କରିଥିବା କହିଥିଲେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତାଙ୍କ ଅଞ୍ଚଳରେ ଏକଲବ୍ୟ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଥିବାବେଳେ ସୁନ୍ଦରଗଡ଼ରେ ଏକଲବ୍ୟ ସ୍କୁଲ ପ୍ରତିଷ୍ଠା କରିଥିଲେ। ତେବେ ଏହି ଅଞ୍ଚଳରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯିଏକି ଗତ ଏକ ଦଶନ୍ଧି ଧରି ଏଠାରେ ମନ୍ତ୍ରୀ ଅଛନ୍ତି। ହେଲେ ଏହି ଅଞ୍ଚଳ ପାଇଁ ସେ କଣ ବିକାଶ କରିଛନ୍ତି? ସେ ଚାହିଁଥିଲେ ପ୍ରତି ବ୍ଲକରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଥାନ୍ତେ, ପ୍ରତି ସବଡିଭିଜନରେ ଗୋଟିଏ ଜବାହର ନବୋଦୟ ବିଦ୍ୟାଳୟ କରିପାରିଥାନ୍ତେ। ହେଲେ କଣ କରିଛନ୍ତି? ଧର୍ମେନ୍ଦ୍ରଙ୍କୁ ଲକ୍ଷ୍ୟ କରି ପାଣ୍ଡିଆନ ସରକାରୀ ସଭାରେ ଏକଥା କହୁଥିଲେ ମଧ୍ୟ ତାଙ୍କ ନାଁ ନ ନେଇ କହିଥିଲେ। ଖାଲି ଏହି ସଭା ନୁହେଁ, ଏହା ପୂର୍ବରୁ ହୋଇଥିବା ଧାମନଗର ସଭା ଏବଂ ଅନ୍ୟ ସଭାରେ ବି ପାଣ୍ଡିଆନ ପରୋକ୍ଷରେ ଧର୍ମେନ୍ଦ୍ରଙ୍କୁ ଆଟାକ୍ କରୁଛନ୍ତି।
ଜୁଏଲ ଓରାମ ଆଜ୍ଞା କିଛି ଦିନ ତଳେ ସେ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ। ଗୁଡ଼ାଏ ଏକଲବ୍ୟ ସ୍କୁଲ ତାଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଆଣିଲେ, ଓଡ଼ିଶାକୁ ଆଣିଲେ। ଏବେ ବିଶ୍ୱେଶ୍ୱର ଟୁଡୁ ଆଜ୍ଞା କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଚେଷ୍ଟା କରିକି ଗୁଡ଼ାଏ ଏକଲବ୍ୟ ମଡେଲ ସ୍କୁଲ ଆଣିଲେ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଆପଣଙ୍କର ଅଞ୍ଚଳରୁ। ଗୋଟେ ଦଶନ୍ଧି ହେଇକି ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁତ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏ ମାଟି ପାଇଁ ଗର୍ବ, ଆପଣମାନଙ୍କ ପାଇଁ ଖୁସି ଖବର। ଏ ମାଟି ପାଇଁ ଗର୍ବ, ସେ ଜଣେ ଏଇ ମାଟିର ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ।
ସେପଟେ ଧର୍ମେନ୍ଦ୍ରଙ୍କ ଏହି ଆକ୍ରମଣର କଡ଼ା ଜବାବ ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ପାଣି। 5ଟି ଅଧ୍ୟକ୍ଷ କହି ରାଜନୈତିକ ସଭା କରିବା, ବିଧାୟକ, ସାଂସଦ କି ମନ୍ତ୍ରୀମାନଙ୍କୁ ସଭାରେ କୁହାଇ ନ ଦେବା, ଏହା ଏକା ସାଙ୍ଗରେ ହେବା କଥା ନୁହେଁ। ଏହା ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ। ଧର୍ମେନ୍ଦ୍ର ପ୍ରଧାନ ତାଲଚେର ମେଡିକାଲଠୁ ଆରମ୍ଭ କରି ଏହି ଅଞ୍ଚଳର ରାସ୍ତାଘାଟର ଉନ୍ନତି ପାଇଁ ଅନେକ କିଛି କରିଛନ୍ତି। ସେ ସାରା ଦେଶର ନେତା, ଦେଶ ପାଇଁ ନୂଆ ଏଜୁକେସନ ପଲିସି ଆଣିଛନ୍ତି ବୋଲି କହିଛନ୍ତି ରୁଦ୍ର ପାଣି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, କିଏ କାହାକୁ ଟାର୍ଗେଟ କରିବେ କାହାକୁ ମନା ନାହିଁ। ରାଜନୀତି କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ କହିପାରିବେ, ପଚାରିପାରିବେ। ତେବେ ସେ ଭୟରେ କହିଲେ ନା ରାଗରେ କହିଲେ, ସେ କଥା ସିଏ ହିଁ କହିପାରିବେ। 4.5 କୋଟି ଓଡ଼ିଆ ବୋକା ନୁହନ୍ତି, ତାମିଲଙ୍କୁ ରାଜ୍ୟରେ ପ୍ରଶ୍ରୟ ଦେବେ, ତାଙ୍କ କଥାରେ ଚାଲିବେ, ଏକଥା ମୁଁ ବୁଝିପାରୁନାହିଁ। 23 ବର୍ଷ ଧରିକି ବିଜେଡି ରାଜ୍ୟରେ କଣ କରିଛି, ସେ କଥାର ଉତ୍ତର ଯଦି ତାମିଲନାଡୁରୁ ଆସିଥିବା ପାଣ୍ଡିଆନ ରଖିପାରିବେ, ତାହେଲେ 4.5 କୋଟି ଓଡ଼ିଆ ତାଙ୍କୁ ପ୍ରଶଂସା କରିବେ, ନହେଲେ ଆଗାମୀ ଦିନରେ ତାଙ୍କ ଅବସ୍ଥା କଣ ହେବ ସେ ବୁଝିପାରିବେ ବୋଲି ଟୁଡୁ କହିଛନ୍ତି।
ଇଏ କାହାକୁ ଟାର୍ଗେଟ କରିବାରେ ଆମର ମନା ନାହିଁ, ସମସ୍ତେ ସମସ୍ତଙ୍କୁ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଇଏ ଫ୍ରି ମାନେ ପଡ଼ିଛି, ଆଉ ରାଜନୀତି କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ କହିପାରିବେ, ପଚାରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ କଥା ପୁଣି ଆଉ ଥରେ କହୁଛି ଯେ 23 ବର୍ଷ ଧରିକିରି ଏଠି ବିଜେଡି କ'ଣ କରିଛି ସେ କଥା ସେ ତାମିଲରୁ ଆସୁଥିବା ପାଣ୍ଡୁ ଯଦି ତାର ଉତ୍ତର ଦେଇପାରିବ, ତାହେଲେ ମୁଁ ଭାବୁଛି 4.5 କୋଟି ଓଡ଼ିଆ ଲୋକ ତାକୁ ପ୍ରଶଂସା କରିବେ, ନହେଲେ ଆଗାମୀ ଦିନରେ ତାର ଅବସ୍ଥା କ'ଣ ହେବ ସେ ବୁଝିପାରିବ।
ଗୋଟେ ପଲିଟିକାଲ ଲୋକ ବୋର୍ଡ କର୍ପୋରେସନର ଚେୟାରମ୍ୟାନ ହେଲା ପରେ କେତେ ପଲିଟିକାଲ କଥା କହିବ? ଏମିତି କେହି ଷ୍ଟାର କ୍ୟାମ୍ପେନର ଭଳିଆ ଦଳର ନେତା କେହି ଏମିତି ବକ୍ତବ୍ୟ ଦିଅନ୍ତି ନାହିଁ। ତେଣୁ 5ଟି ଅଧ୍ୟକ୍ଷ ବୋଲି ବୋଲେଇ ହେବା ଆଉ ବୁଲି ବୁଲି ରାଜନୈତିକ ସଭା କରିବା, MLA MP ମାନଙ୍କୁ ସ୍ଥାଣୁ କରିଦେବା, MLA MP ମନ୍ତ୍ରୀମାନେ ବକ୍ତବ୍ୟ ଦେବେ ନାହିଁ, ଇଏ ବକ୍ତବ୍ୟ ଦେବା, ଏଇଟା ଏକା ସାଙ୍ଗରେ ଚାଲିବା ଉଚିତ ନୁହେଁ। ଏହା ଅଗଣତାନ୍ତ୍ରିକ ଆଉ ଅସାମ୍ବିଧାନିକ।
ତେବେ ବିଜେପି ଓ ବିଜେଡି ମଧ୍ୟରେ ଆଗକୁ କିଭଳି ଫାଇଟ୍ ହେଉଛି ଆଉ କଂଗ୍ରେସ ରାଜ୍ୟ ରାଜନୀତିରେ କିଭଳି ଆଗଉଛି, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ବିରଜା ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।